ଏକତରଫା ପ୍ରେମରୁ ପାଗଳ ପ୍ରେମିକର ଅମାନବୀୟ କାଣ୍ଡ। ଯୁବତୀଙ୍କୁ ଜାଳିଦେଲା ଯୁବକ। ଗୁରୁତର ଅବସ୍ଥାରେ ରାଉରକେଲା ଘରୋଇ ହସ୍ପିଟାଲରେ ଭର୍ତ୍ତି। ରାଉରକେଲା ବିଶ୍ରା ଥାନା ସନ୍ତୋଷପୁରରେ ଆଲୋଡ଼ନ। ଚନ୍ଦ୍ରିକା ମୃତ୍ୟୁ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଓଟିଏସ୍ ଅଧିକାରୀ ଭୀମସେନ ଟୁଡୁ ଚାକିରିରୁ ବହିଷ୍କୃତ। ସରକାରୀ ସେବାରୁ ବହିଷ୍କାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଚନ୍ଦ୍ରିକା ମୃତ୍ୟୁ ମାମଲାରେ ଗିରଫ ହୋଇ ଜେଲରେ ଅଛନ୍ତି ଭୀମସେନ। ଏମ୍ସରେ ରୋଗୀ ମୃତ୍ୟୁକୁ ନେଇ ତୁମୁଳକାଣ୍ଡ। ଡାକ୍ତରଙ୍କୁ ମାଡ଼ ମାରି ଲହୁଲୁହାଣ କଲେ ମୃତ ରୋଗୀଙ୍କ ସମ୍ପର୍କୀୟ। ଚିକିତ୍ସାରେ ଅବହେଳା ଅଭିଯୋଗ। ଉତ୍ତ୍ୟକ୍ତ ଲୋକଙ୍କୁ କାବୁ କରି ଥାନାକୁ ନେଲା ଖଣ୍ଡଗିରି ପୋଲିସ। ସିସିଟିଭି ଯାଞ୍ଚ କରି ନିଆଯିବ କାର୍ଯ୍ୟାନୁଷ୍ଠାନ। ମହାନଦୀ ଜଳ ବିବାଦ ସମାଧାନର ଫିଟୁଛି ବାଟ। ଟ୍ରିବ୍ୟୁନାଲରେ ଜଏଣ୍ଟ ଟେକ୍ନିକାଲ କମିଟି ବୈଠକର ବିସ୍ତୃତ ରିପୋର୍ଟ ଦାଖଲ। ବିଭିନ୍ନ ବିବାଦୀୟ ପ୍ରସଙ୍ଗ ଉପରେ ଆଲୋଚନା। ଜୁଲାଇ 11ରେ ହେବ ପରବର୍ତ୍ତୀ ଶୁଣାଣି। ସ୍ନାନଯାତ୍ରା ପାଇଁ ପୁରୀରେ ସୁରକ୍ଷା ଓ ଟ୍ରାଫିକ୍ କଟକଣା। ଭୁବନେଶ୍ୱରରୁ ଯାଉଥିବା ଗାଡ଼ି ପାଇଁ ମାର୍କେଟ ଛକରେ ପାର୍କିଂ ବ୍ୟବସ୍ଥା। ପୁରୀକୁ ଯାଉଥିବା ସମସ୍ତ ବସ୍ ମାଳତୀ ପାଟପୁରରେ ରହଣି ବ୍ୟବସ୍ଥା। ରୁଟ୍ ମ୍ୟାପ୍ ଜାରି କଲା ପୁରୀ ପୋଲିସ। ଜଙ୍ଗଲରେ ନବଜାତ ଶାବକଙ୍କ ସହ ବୁଲୁଛି ବାଘୁଣୀ ଜିନତ। ପିସିସିଏଫ୍, ୱାଇଲ୍ଡ ଲାଇଫ୍ ଏବଂ ଜଙ୍ଗଲ ବିଭାଗ ପକ୍ଷରୁ ସୋସିଆଲ ମିଡିଆରେ ଫଟୋ ସେୟାର। ଜିନତର ଶାବକଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିଛି ବନ ବିଭାଗ।